ଗୋଟେ ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା ଯେ ଗୋଟେ ନିଜ ମାଟିର ଝିଅ ରାଷ୍ଟ୍ରପତି ସିଏ ଯେତେବେଳେ ଆସିଛନ୍ତି ଏମ୍ଏସ୍ସିବିର କନଭୋକେସନରେ, ସେ ସମୟରେ ଲାଇଟ୍ ପଳେଇବା କୋଉଠି ନା କୋଉଠି ଇଏ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆମେ ଯେତେବେଳେ କିଛି ସମୟ ପୂର୍ବରୁ କର୍ତ୍ତୃପକ୍ଷଙ୍କର ବାଇଟ୍ ନେଉଥିଲୁ, ସେ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ପାୱାର ସପ୍ଲାଇ ଥିଲା କିନ୍ତୁ ଲାଇଟ୍ କୋଉଠି ନା କୋଉଠି ଟ୍ରିପ୍ କରିଯାଇଥିଲା ଏବଂ ସେ ଯେଉଁ ଫ୍ଲକ୍ଚୁଏସନ୍ ହେଇଥିଲା ତାର କାରଣ କ'ଣ ତା ବି କେହି ସ୍ପଷ୍ଟ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ହଲ୍ରେ ମାଇକ୍ ଚାଲୁଥିଲା, ଏସି ଚାଲୁଥିଲା, ସେ ସମୟରେ ଲାଇଟ୍ କିଭଳି ଭାବେ ବନ୍ଦ ହୋଇଗଲା ଏବଂ ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେବେ ତା କୋଉଠି ନା କୋଉଠି ନିହାତି ଭାବରେ ସବୁ ଓଡ଼ିଆଙ୍କ ହୃଦୟକୁ ଗଭୀର ରେଖାପାତ କରୁଛି ନିହାତି ଭାବରେ। ଏବଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଜାଣିବାକୁ ଚାହିଁବୁ। ଯେତେବେଳେ ଆଜି ରାଷ୍ଟ୍ରପତି ଭାଷଣ ଦେଉଥିଲେ ସେ ସମୟରେ ଲାଇଟ୍ କଟିଗଲା, ଜଣେ ଛାତ୍ରୀ ହିସାବରେ ଅନ୍ଧାରେ ଯେତେବେଳେ ରାଷ୍ଟ୍ରପତି ଭାଷଣ ଦେଲେ ଆପଣ କ'ଣ ଫିଲ୍ କଲେ?
ଅନ୍ଧାର ହେଉ କି ଆଲୋକ ହେଉ, ରାଷ୍ଟ୍ରପତିଙ୍କ ଭାଷଣ ଆମ ପାଇଁ ଗୋଟେ ପ୍ରେରଣାର ଦିଗ ଥିଲା। ଅନ୍ଧାର ହେଲେ ବି ମଧ୍ୟ ରାଷ୍ଟ୍ରପତି ସେ ଅନ୍ଧାର ମାଧ୍ୟମରେ ମାନେ ଗୋଟେ ଭଲ ଉଦାହରଣ ଦେଇକି ବୁଝେଇଲେ କି ଅନ୍ଧାରରେ ବି ଆଲୋକର ଅନୁଭବ କରିବା ଏବଂ ଆଲୋକରେ ବି ଅନ୍ଧାରର ଅନୁଭବ କରିବା ଉଚିତ, କାରଣ ଅନ୍ଧାର ନଥିଲେ ଆମେ ଆଲୋକର କେବେ ବି ତା ମହତ୍ଵ ବୁଝିପାରିନଥାନ୍ତେ।
ଗୋଟେ ତ୍ରୁଟି ନିହାତି ଭାବରେ ଥିଲା, କାରଣ ଏତେ ଦିନ ଚେକ୍ ହଉଥିଲା, ଏତେ କାର୍ଯ୍ୟକ୍ରମ କରାଯାଉଥିଲା, ନିହାତି ଭାବରେ ବ୍ୟବସ୍ଥା ଗୋଟେ ତ୍ରୁଟି ରହିଲା।
ଆଜ୍ଞା, ତ୍ରୁଟି ତ ସେମିତି ସବୁଥିରେ କିଛି ନା କିଛି ତ୍ରୁଟି ରହିଯାଏ। କେମିତି କ'ଣ ହେଇଥିବ, ଇଲେକ୍ଟ୍ରିକାଲ ମିଷ୍ଟେକ୍ କ'ଣ ହେଇଥିବ ଆଉ।
ନିହାତି ଭାବରେ ଯେଉଁ ଛାତ୍ରୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ ଯେ ଯେଉଁଭଳି ଭାବେ ଆଜି ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେଲେ, ମର୍ମାହତ ହେଲେ ନା ନାହିଁ ଆପଣ?
ହଁ, ମର୍ମାହତ ତ ଆମେ ନିହାତି ହେଲୁ, କିନ୍ତୁ ରାଷ୍ଟ୍ରପତି ଆମକୁ ବହୁତ ଏନକରେଜ ବି କଲେ। ଅନ୍ଧାର ଆଲୋକ
ନେଇକି ମଧ୍ୟ ଉଦାହରଣ ଦେଲେ। ଯେତେବେଳେ ଲାଇଟ୍ କଟିଗଲା ସେତେବେଳେ ଅନ୍ଧାରକୁ ନେଇକି ଉଦାହରଣ ଦେବାକୁ ରାଷ୍ଟ୍ରପତି ବାଧ୍ୟ ହେଲେ।
ହଁ, ସେ ଅନ୍ଧାରକୁ ନେଇକି ଉଦାହରଣ ଦେଲେ ଆଉ ସେଥିପାଇଁ ଆମେ ବି ବହୁତ ଉତ୍ସାହିତ ଅଛୁ। ଆମେ ଅବଶ୍ୟ ଦୁଃଖ ପ୍ରକାଶ କରିଛୁ, ତଥାପି ଆମେ ବହୁତ ଖୁସି ଅଛୁ। କିନ୍ତୁ
ଗୋଟେ ବ୍ୟବସ୍ଥାଗତ ତ୍ରୁଟି ନୁହେଁ, କାରଣ ଏତେ ଦିନ ଧରି ସିଲ୍ କରାଯାଉଛି, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି, ହଠାତ୍ ଲାଇଟ୍ କଟିଯିବ, ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ?
ଲାଗିଲା, ଆଶ୍ଚର୍ଯ୍ୟ ଲାଗିଲା, ଯେହେତୁ ରାଷ୍ଟ୍ରପତି ଆସିଛନ୍ତି ଆମ ୟୁନିଭର୍ସିଟିକୁ। ହେଲେ ବି ସେ ଯୋଉଟା କହିଲେ ଆମକୁ ଭାରି ମାନେ ଭଲ ଲାଗିଲା। ମାନେ ଖରାପ ତ ହେଲା ଗୋଟେ ଜିନିଷଟା ଟିକେ ମାନେ ଖରାପ ଇଫେକ୍ଟ ପଡିପାରେ ଆମ ୟୁନିଭର୍ସିଟି ପ୍ରତି, କିନ୍ତୁ ସିଏ ଯୋଉ ମାନେ ଗୋଟେ ଭଲ କଥା କହିକି ଟିକେ ଭଲ ଉଦାହରଣ ଦେଲେ, ଭଲ ଲାଗିଲା ଶୁଣିକି।
ଜେନେରେଟର ବ୍ୟବସ୍ଥା ହେଇଥିଲା ଆମର, ତଥାପି ବି ଏମିତି ତ୍ରୁଟି ରହିଗଲା, ତ ସେଥିପାଇଁ ଆମେ ବି ଦୁଃଖ ପ୍ରକାଶ କରୁଛୁ।
ନିହାତି ଭାବରେ ଜେନେରେଟର ବ୍ୟବସ୍ଥା ହେଇଥିଲା, ଦୁଇ ଦୁଇଟି ଡିଜି ସିଷ୍ଟମ ମଧ୍ୟ ବାହାରିଥିଲା, କିନ୍ତୁ ତା ବାଦ ଏଭଳି ଭାବେ ଗୋଟେ ସିଚୁଏସନ ବାହାରିବା ଏବଂ ରାଷ୍ଟ୍ରପତି ଅନ୍ଧାରେ ଭାଷଣ ଦେବା କୋଉଠି କୋଉଠି ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି?
ଆଜ୍ଞା, ବାକି କ'ଣ କରିବା, କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଯଦି କିଛି ସେମିତି ହେଇଥିବ ତ।
ଆଉ ଟିକେ ଯାଞ୍ଚ କରାଯିବାର ଥିଲା।
ଅସୁବିଧାଟା କଣ ତ ସେଟା ଏବେ ଜଣା ନାହିଁ କି କୋଉଥିପାଇଁ ଏମିତି ହେଲା, ତ ସେଟା ନିହାତି ଜଣା ପଡିବ କାହିଁ ଏମିତି ହେଇଛି କହିକି ନିହାତି। କିନ୍ତୁ ଚେଷ୍ଟା ତ ପୁରା କରିଛନ୍ତି କି କିଛି ଅସୁବିଧା ନ ହଉ, ହେଲେ ବି ଏଟା ହେଇଛି ତ।
ନିହାତି ଭାବରେ ଛାତ୍ରୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ଏଭଳି ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ଏପରିକି ରାଜଶ୍ରୀ ଯେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି ରହିଛନ୍ତି ସେମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିଲା। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପୁରା କାର୍ଯ୍ୟକ୍ରମରେ ବାହାରେ ଗଣମାଧ୍ୟମ ପ୍ରତିନିଧି ବସିଥିଲେ।